ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆସିଯାଇଛି ଆଉ ଗୋଟେ ନୂଆ ରେସିପି ନେଇକି। ମୋ ରେସିପିର ନାଁ ହେଉଛି ଛୁଇଁ ବେସର ଭଜା। ମୁଁ ପ୍ରଥମେ କରେଇ ବସେଇ ନେଇଛି। କରେଇରେ ପାଣି, ଲୁଣ, ହଳଦୀ ଦେଇ ମୁଁ ଆକୁ ଗରମ କରି ନେଉଛି। ତାପରେ କାଟି ରଖିଥିବା ଛୁଇଁକୁ ମୁଁ ଏଥିରେ ପକାଇ ନେଉଛି। ମୁଁ ଛୁଇଁକୁ ଘାଣ୍ଟି ନେଉଛି। ତାପରେ ମୁଁ ଢାଙ୍କୁଣୀ ଦେଇଦେଉଛି। ଛୁଇଁ ସିଝି ଆସିଲାଣି, ମୁଁ ଏବେ ଢାଙ୍କୁଣୀ କାଢ଼ି ଦେଉଛି। ମୋ ଛୁଇଁ ଏବେ ସିଝିଗଲାଣି, ମୁଁ ଏହାକୁ ଓହ୍ଲେଇ ନେଉଛି। ମୁଁ ଆଉ ଗୋଟେ କରେଇ ବସାଇ ନେଉଛି। ମୋ କରେଇ ଗରମ ହେଇଗଲା। ମୁଁ ଏଥିରେ ଅଳ୍ପ କିଛି ସୋରିଷ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ପଞ୍ଚ ଫୁଟଣ ମୁଁ ଦେଉଛି। ମୁଁ ରୋହି ପିଆଜ ନେଇଥିଲି, ସେଇଥିପାଇଁ ମୁଁ ରୋହି ପିଆଜ ଏଥିରେ ଦେଉଛି। ଆପଣ ଚାହିଁଲେ ବି ଏଥିରେ ଗୋଲ ପିଆଜ ବି ନେଇପାରିବେ। ଦେଖନ୍ତୁ, ମୋ ପିଆଜ ଭାଜି ହେଇ ଆସିଲାଣି। ଅଳ୍ପ କିଛି ଲାଲି ହେବା ପର୍ଯ୍ୟନ୍ତ ମୁଁ ଏହାକୁ ଟିକେ ଭାଜି ନେଉଛି। ଅଳ୍ପ ଭାଜି ହେଇଗଲା ପରେ ମୁଁ ଏଠି ବାଟି ରଖିଥିବା ମସଲାକୁ ମୁଁ ଏଥିରେ ଦେଉଛି। ମୁଁ ମସଲାରେ ନେଇଛି ସୋରିଷ, ରସୁଣ, ଶୁଖିଲା ଲଙ୍କା, ଜିରା। ମୁଁ ମସଲାକୁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ମସଲା ଭଜା ମୋର ହେଇଗଲାଣି। ମୁଁ ଏଥିରେ ଅଳ୍ପ କିଛି ଲୁଣ ଏବଂ ଅଳ୍ପ କିଛି ହଳଦୀ ଗୁଣ୍ଡ ମୁଁ ଏଥିରେ ଦେଉଛି। ମସଲା ମୋର ରେଡ଼ି ହେଇଗଲାଣି। ସିଝେଇ ରଖିଥିବା ଛୁଇଁକୁ ମୁଁ ଏଥିରେ ମିଶାଇ ନେଉଛି। ପାଣି ପୁରା ମରିଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବେ। ଦେଖନ୍ତୁ, ଏବେ ପାଣି ପୁରା ମରିଗଲାଣି, ପୁରା ଶୁଖିଲା ହେଇଗଲାଣି। ଦେଖନ୍ତୁ, ଏଇଭଳି ଏହାକୁ ଭାଜି ନେବେ। ଦେଖନ୍ତୁ, ମୋ ଛୁଇଁ ଭଜା ପୁରା ରେଡ଼ି ହେଇଯାଇଛି ଅଳ୍ପ ସମୟରେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ବି ଘରେ ଟ୍ରାଏ କରିକି ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।